ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେଡି ଛାଡ଼ିଲେ ରଘୁନାଥ ମହାନ୍ତି। ପୁଣି ଏପ୍ରିଲ 6ରେ ଓଡ଼ିଶା ଆସିବେ ମୋଦି। ଦୁଇଟି ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ରାଜ୍ୟରେ 5 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ବିଜେଡି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ଉପସଭାପତି ଦାୟିତ୍ୱରୁ ଦେଲେ ଇସ୍ତଫା। ନବୀନଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୁଣି ଏପ୍ରିଲ 6ରେ ଓଡ଼ିଶା ଗସ୍ତ କରିବେ ମୋଦି। ସୁନ୍ଦରଗଡ଼ ସମାବେଶରେ ଦେବେ ଯୋଗ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦେଲେ ସୂଚନା। ପୁରୀରେ ହୋଲି ଅଘଟଣର ହେଲା ପର୍ଦ୍ଦାଫାଶ। ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବ୍ରହ୍ମପୁରରୁ ଗିରଫ କଲା ପୋଲିସ। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଦୁଇଟି ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟରେ 5 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ତିନିଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ରହିବ ପ୍ରଭାବ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। HIV AIDS ଏକ ଏମିତି ରୋଗ ଯାହାର ନାଁ ଶୁଣିଲେ ଲୋକେ ଡରି ଯାଇଥାନ୍ତି। ଏହି ରୋଗ ପାଇଁ କୌଣସି ସ୍ଥାୟୀ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ପାରିନଥିବା ବେଳେ ଏହି ରୋଗ ହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ନିଜେ ଜଣେ HIV ପୀଡ଼ିତ ବୋଲି ଜାଣିବା ପରେ ଜଣେ ମହିଳା ଆଉ ଜଣଙ୍କୁ ଜୀବନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟର ଜୀବନ ବଞ୍ଚାଇବା ପାଇଁ କିଡନୀର ଆବଶ୍ୟକତା ଥିବା ଜାଣି 35 ବର୍ଷୀୟ HIV ପୀଡ଼ିତ ନିନା ମାର୍ଟିନେଜ୍ ଜଣେ ରୋଗୀଙ୍କ କିଡନୀ ଦେଇଛନ୍ତି। ଏକ ସାକ୍ଷାତକାର ଦେଇ ନିନା କହିଛନ୍ତି, ଲୋକମାନେ ମୋ ଭଳି HIV ପୀଡ଼ିତ ଲୋକମାନଙ୍କ ମୃତ୍ୟୁର ଉତ୍ସ ବୋଲି ଭାବିଥାନ୍ତି, କିନ୍ତୁ ସେ ଜଣଙ୍କ ଜୀବନ ବଞ୍ଚାଇ ସେଭଳି ଚିନ୍ତାଧାରାକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି। ଛୋଟବେଳେ ଭୁଲ ରକ୍ତ ଚଢ଼ାଇ ଦିଆଯାଇଥିବାରୁ ତାଙ୍କୁ HIV ହୋଇଥିବା ସେ କହିଛନ୍ତି। ବିଜେଡିରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ପୁଣି ଜଣେ ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଉପସଭାପତି ଦାୟିତ୍ୱରୁ ଇସ୍ତଫା ଦେଲେ ରଘୁନାଥ। ସେ ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ପାଇଁ ଦଳ ଛାଡୁଥିବା ଦର୍ଶାଇଛନ୍ତି। ଇସ୍ତଫା ପରେ କେଉଁ ଦଳରେ ଯୋଗଦେବେ ସେ ନେଇ କିଛି କହିନାହାନ୍ତି। ବିଜେଡି ସହ ଦୀର୍ଘ ଦିନ କାମ କରିଛନ୍ତି। ବିଜେଡି ଆଜି ପଥଭ୍ରଷ୍ଟ ହୋଇଛି ବୋଲି ସେ କହିଛନ୍ତି। 2019ର ନିର୍ବାଚନ ଲଢ଼ିବେ କି ନାହିଁ କିଛି ସ୍ଥିର କରିନାହାନ୍ତି ବୋଲି କହିଛନ୍ତି ରଘୁନାଥ। ଗତଥର ପାରିବାରିକ ବିବାଦରେ ଛନ୍ଦି ହୋଇ ବିଜେଡି ଟିକେଟରୁ ବଞ୍ଚିତ ହୋଇଥିଲେ। ତେଣୁ ଚଳିତ ଥର ପୁଣି ବସ୍ତା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେବାକୁ ସେ ଆଗ୍ରହୀ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବସ୍ତା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନି। ସେଥିପାଇଁ ରଘୁନାଥ ଅଡୁଆରେ ପଡ଼ିଯାଇଥିଲେ। ଏହା ତାଙ୍କ ଇସ୍ତଫା ଦେବାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ବାଜି ସାରିଛି ନିର୍ବାଚନ ବିଗୁଲ। ଆଉ କିଛି ଦିନ ପରେ ହେବ ମତଦାନ। ଓଡ଼ିଶାରେ ଶକ୍ତି ବୃଦ୍ଧି କରିବା ପାଇଁ ଆସନ୍ତା 2 ଓ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ମୋଦି ମାର୍ଚ୍ଚ 29ରେ ଜୟପୁର ଆସି ସମାବେଶରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହାପରେ ସେ ଏପ୍ରିଲ 2 ତାରିଖରେ କଳାହାଣ୍ଡି ସମାବେଶ କରିବେ ଏବଂ ମୋଦି ପୁଣି ଏପ୍ରିଲ 6ରେ ଓଡ଼ିଶା ଆସି ସୁନ୍ଦରଗଡ଼ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ରଙ୍କୁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଆହ୍ୱାନ, ଯଦି ସାହସ ଅଛି ତେବେ ଚଳିତ ନିର୍ବାଚନରେ ଓଡ଼ିଶାରୁ ଲଢ଼ି ଦେଖାନ୍ତୁ। ବାରମ୍ବାର ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଥିବା କଥା କହି ଲୋକଙ୍କୁ ବିଭ୍ରାନ୍ତ ନ କରି ଧର୍ମେନ୍ଦ୍ର ବାବୁ ନିର୍ବାଚନ ଲଢ଼ନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଧର୍ମେନ୍ଦ୍ର ବାବୁ ଯଦି ଏତେ ଟାଣୁଆ ନେତା ତେବେ ଏଯାବତ୍ ଓଡ଼ିଶା ବିଜେପି ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ କାହିଁକି ପ୍ରକାଶ କରାଯାଉନି? ଏହା କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନରେ ପରାଜୟ ଭୟକୁ ଦର୍ଶାଉଛି ବୋଲି କହି ପ୍ରଶ୍ନ କରିଛନ୍ତି ସସ୍ମିତ। ଏପରିକି 2000 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ଧରି ପ୍ରଥମ ଥର ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। ଏହାପରେ 2004ରେ ମଧ୍ୟ ନବୀନ ବାବୁଙ୍କ ହାତ ଧରି ବିଜୟର ସ୍ୱାଦ ଚାଖିଥିଲେ। କିନ୍ତୁ 2009 ମସିହାରେ ନବୀନ ବାବୁ ହାତ ଛାଡ଼ିବା ପରେ ପରାଜିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ 2014 ଏବଂ ଚଳିତ 2019 ନିର୍ବାଚନରେ ଲଢ଼ିବାକୁ ସାହସ ଜୁଟାଇ ପାରୁନଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେପଟେ ଏହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, କିଏ ପଳାୟନପନ୍ଥୀ ନିର୍ବାଚନ ପରେ ଜଣାପଡ଼ିବ। ବିଜେଡି ଆଗ ନିଜ ଘର ସମ୍ଭାଳୁ, ତାପରେ କହୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୁରୀରେ ହୋଲି ଅଘଟଣର ହେଲା ପର୍ଦ୍ଦାଫାଶ। ପୁରୀରେ ହୋଲି ଦିନ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ସମ୍ପୃକ୍ତ ଅଭିଯୁକ୍ତ ବ୍ରହ୍ମପୁରରୁ ଅଶୋକ ପ୍ରଧାନ ବୋଲି ଜଣାପଡ଼ିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗିରଫ ଅଭିଯୁକ୍ତ ଏହି ଦିନ ମାଦକ ଦ୍ରବ୍ୟ ସେବନ କରି ଅଗ୍ନିକାଣ୍ଡ ଘଟାଇଥିଲା। ଦିନ 12ଟା 45ରେ ଅଗ୍ନିକାଣ୍ଡ ଘଟି ତିନୋଟି କୋଚ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେହି ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଯାଇଥିଲା।
କଟକରେ ବାର୍ଡ ଫ୍ଲୁ ଆତଙ୍କ। ବାର୍ଡ ଫ୍ଲୁ ନେଇ ଫୁଡ୍ ସେଫ୍ଟି କର୍ମଚାରୀ କଟକ ସହରରେ ଥିବା ବିଭିନ୍ନ ଚିକେନ୍ ସେଣ୍ଟରମାନଙ୍କରେ ନୋଟିସ୍ ଲଗାଇଥିବା ରବିବାର ସୂଚନା ମିଳିଛି। ଏହାକୁ ନେଇ 3 ମାସ ପର୍ଯ୍ୟନ୍ତ ସହରରେ କୁକୁଡ଼ା ଓ କୁକୁଡ଼ା ଜାତୀୟ ଦ୍ରବ୍ୟ ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି। ସୂଚନା ଅନୁସାରେ କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ହେବା ଜଣାପଡ଼ିବା ପରେ ସହରରେ ଏନେଇ ଆତଙ୍କ ଖେଳିଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଫୁଡ୍ ସେଫ୍ଟି କର୍ମଚାରୀ ସହରରେ ଥିବା ବିଭିନ୍ନ ଚିକେନ୍ ସେଣ୍ଟରମାନଙ୍କରେ ନୋଟିସ୍ ଲଗାଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏଥିସହିତ ଏହି ରୋଗ ଯେପରି ଆଗକୁ ନ ବ୍ୟାପେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଲେଟିନ୍ ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ରାଜସ୍ଥାନର ସିରୋହି ଜିଲ୍ଲାରେ ଏୟାରଫୋର୍ସ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିରୋହି ଜିଲ୍ଲାର ଶିବଗଞ୍ଜ ନିକଟରେ ଏହି ଦୁର୍ଘଟଣା ହୋଇଛି। ମିଗ୍ 27 ୟୁପିଜି ଏୟାରକ୍ରାଫ୍ଟ ରୁଟିନ୍ ମିଶନରେ ବାହାରିଥିଲା। ସେତେବେଳେ ଶିବଗଞ୍ଜର ଓଡାନା ନିକଟରେ ପାଇଲଟ ଜାହାଜ ଉପରେ ନିୟନ୍ତ୍ରଣ ହରାଇଥିଲେ ଏବଂ ଫାଇଟର ପ୍ଲେନ୍ ଆସି ମାଟିରେ ମାଡ଼ ହୋଇଥିଲା ବୋଲି ଜଣାପଡ଼ିଛି। ଯୁଦ୍ଧ ବିମାନର ପାଇଲଟ ସୁରକ୍ଷିତ ଅଛି। ଏହାର ତଦନ୍ତ କୋର୍ଟ ଅଫ୍ ଇନକ୍ୱାରି କରିବ। ଏହା ପୂର୍ବରୁ ଫେବୃଆରୀ ମାସରେ ରାଜସ୍ଥାନର ଜୈସଲମେରଠାରେ ଏକ ମିଗ୍ 27 ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆସନ୍ତା ଲୋକସଭା ନିର୍ବାଚନକୁ ନଜରରେ ରଖି ରାଜନେତାମାନେ ରାଜନୈତିକ ପ୍ଲାନ୍ କରିବାରେ ଚାଲିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଠି ସହ କେରଳର ବାୟନାଡା ଆସନରୁ ନିର୍ବାଚନ ଲଢ଼ିବେ। କଂଗ୍ରେସର ଜଣେ ବରିଷ୍ଠ ନେତା ଏକେ ଆଣ୍ଟୋନି ଗଣମାଧ୍ୟମ ନିକଟରେ ଏହାର ଘୋଷଣା କରିଛନ୍ତି। ଆଣ୍ଟୋନି କହିଛନ୍ତି କି ଦକ୍ଷିଣ ଭାରତରେ ରାହୁଲ ନିର୍ବାଚନ ଲଢ଼ନ୍ତୁ ବୋଲି ଦୀର୍ଘ ଦିନ ଧରି ଦାବି କରାଯାଉଥିଲା। ଏଥିପାଇଁ ରାହୁଲ କେରଳର ବାୟନାଡା ଆସନରୁ ନିର୍ବାଚନ ଲଢ଼ନ୍ତୁ ବୋଲି ନିଷ୍ପତ୍ତି ନିଆଯାଇଛି। ଆଣ୍ଟୋନି କହିଛନ୍ତି, ରାହୁଲ ଗାନ୍ଧୀ ବହୁ ପୁରୁଖା ନେତାଙ୍କ ସହ ସାକ୍ଷାତ କରିଛନ୍ତି। ରାଜ୍ୟର ଲୋକଙ୍କ ତରଫରୁ ଆସିଥିବା ଦାବିକୁ ଏଡ଼ାଇ ଦେବା ଠିକ୍ ହେବ ନାହିଁ ବୋଲି ରାହୁଲ ଆମେଠି ସହ ବାୟନାଡ ଆସନରୁ ନିର୍ବାଚନ ଲଢ଼ିବେ। ବାୟନାଡ ଆସନ ସାଂସ୍କୃତିକ ଏବଂ ଭୌଗୋଳିକ ରୂପରେ ବହୁ ମହତ୍ତ୍ୱପୂର୍ଣ୍ଣ। ଏହି ଆସନ କେରଳ ଓ ତାମିଲନାଡୁକୁ ଯୋଡ଼ୁଛି। ନିର୍ବାଚନ ରାଜନୀତିକୁ ପୁଣି ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶ ଗସ୍ତରେ ଘୋଷଣା କରିଛନ୍ତି, ତାଙ୍କ ଦଳ ଆଗାମୀ ନିର୍ବାଚନରେ କେନ୍ଦ୍ରରେ କ୍ଷମତାକୁ ଆସିଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯିବ। ଏହି ସମୟରେ ସେ ରାଜ୍ୟର ବିରୋଧୀ ଦଳଗୁଡ଼ିକୁ କହିଛନ୍ତି, ଏହି ଦଳଗୁଡ଼ିକ ରାଜ୍ୟରେ ଆଖିଦୃଶିଆ କୌଣସି ବିକାଶ କରିନାହାନ୍ତି।
Not only a commitment made by the Congress Party and Manmohan Singh ji, it is a commitment made by the country to Andhra Pradesh. And it is our commitment that we will give Andhra Pradesh special status the moment we come to power in Delhi.
ସେ ଆହୁରି ମଧ୍ୟ କହିଛନ୍ତି, ଗରିବୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ତାଙ୍କ ସରକାର ସର୍ବନିମ୍ନ ଆୟ ଯୋଜନା ନ୍ୟାୟ ଆଣିବ। ଏହା ଗରିବୀ ହଟାଇବାରେ ଅସ୍ତ୍ର ସାବ୍ୟସ୍ତ ହେବ। ଆନ୍ଧ୍ରପ୍ରଦେଶରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ସମୟରେ ହେବାକୁ ଥିବାବେଳେ ଏଥିରେ କଂଗ୍ରେସ ଏକାକୀ ଲଢ଼ୁଛି। ଆଉ ପ୍ରଥମ ନିର୍ବାଚନୀ ରାଲିରେ ରାହୁଲ ଏଭଳି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ମୋଦି ଦୁଇ ପ୍ରକାରର ଭାରତ ତିଆରି କରୁଛନ୍ତି। ଗୋଟିଏ ଅନିଲ ଅମ୍ବାନୀ ଏବଂ ମେହୁଲ ଚୋକସିଙ୍କ ଭାରତ, ଆଉ ଗୋଟିଏ ଚାଷୀ, ଶ୍ରମିକ ଏବଂ ବେକାର ଯୁବକଙ୍କ ଭାରତ। ହେଲେ କଂଗ୍ରେସ ଏଭଳି ଏକ ଭାରତ ଚାହୁଁଛି ଯେଉଁଠାରେ ସମସ୍ତେ ଖୁସିରେ ରହିବେ ବୋଲି ରାହୁଲ କହିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ରାଜ୍ୟରେ 5 ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ କାଳବୈଶାଖୀ ନେଇ ତିନୋଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ସୁନ୍ଦରଗଡ଼, କେଉଁଝର ଓ ଦେଓଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ ଶନିବାର 6ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ ଛୁଇଁଥିଲା ପାରଦ। ସୋନପୁରରେ 40.6 ଡିଗ୍ରୀରେ ପହଞ୍ଚିଥିଲା। ଝାରସୁଗୁଡ଼ାରେ ମଧ୍ୟ ପାରଦ 40 ଡିଗ୍ରୀ ଛୁଇଁଥିଲା। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବିଜେଡି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ଉପସଭାପତି ଦାୟିତ୍ୱରୁ ଦେଲେ ଇସ୍ତଫା। ନବୀନଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୁଣି ଏପ୍ରିଲ 6ରେ ଓଡ଼ିଶା ଗସ୍ତ କରିବେ ମୋଦି। ସୁନ୍ଦରଗଡ଼ ସମାବେଶରେ ଦେବେ ଯୋଗ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦେଲେ ସୂଚନା। ପୁରୀରେ ହୋଲି ଅଘଟଣର ହେଲା ପର୍ଦ୍ଦାଫାଶ। ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବ୍ରହ୍ମପୁରରୁ ଗିରଫ କଲା ପୋଲିସ। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଦୁଇଟି ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ରାଜ୍ୟରେ 5 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ତିନିଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ରହିବ ପ୍ରଭାବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।